ସକାଳ 9ଟା ସୁଦ୍ଧା 6.99% ମତଦାନ ହୋଇଛି। ଏହାର ଭିତରେ ଝାରସୁଗୁଡ଼ାରେ ସର୍ବାଧିକ 9.86% ମତଦାନ ସାବ୍ୟସ୍ତ ହୋଇଛି। ବଲାଙ୍ଗୀରରେ ସର୍ବନିମ୍ନ 4.96% ମତଦାନ, ବରଗଡ଼ରେ 9.11%, ବୌଦ୍ଧରେ 7.98%, ଗଞ୍ଜାମରେ 7.25%, କନ୍ଧମାଳ 6.77, ନୟାଗଡ଼ 7.25, ସୁବର୍ଣ୍ଣପୁର 8% ମତଦାନ ହାର ସକାଳ 9ଟା ସୁଦ୍ଧା। ଇଏ ଯାହା ତଥ୍ୟ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ସାମ୍ନାକୁ ଆସୁଛି। ସେଭଳି ଆସ୍କାରେ 7.62%, ବରଗଡ଼ରେ 9.31%, ବଲାଙ୍ଗୀର 5.76%, କନ୍ଧମାଳ 6.79, ସୁନ୍ଦରଗଡ଼ 4.89% ମତଦାନ ହାର ରହିଛି। ତ ଗୋଟେ ହାରାହାରି ମତଦାନ ହାର ଯଦି ଆପଣ ଦେଖିବେ, ସକାଳ 9ଟା ସୁଦ୍ଧା 6.99% ଭୋଟିଂ ହାର ରହିଛି। ଆଉ ଇଏ ଭୋଟ ମିଟର ଆପଣଙ୍କ ସମ୍ମୁଖରେ। ବରଗଡ଼ 9.11, ବଲାଙ୍ଗୀର 4.96, ବୌଦ୍ଧ 7.98% ରହିଛି ମତଦାନର ହାର। ଏବଂ ଏହା ପରେ ପରେ ମଧ୍ୟ ଅନ୍ୟ ସ୍ଥାନ ଉପରେ ଯଦି ଆପଣ ନଜର ପକାଇବେ, 7.25 ଗଞ୍ଜାମରେ, ଝାରସୁଗୁଡ଼ାରେ 9.86 ଆଉ କନ୍ଧମାଳରେ 6.77% ମତଦାନ ହାର 9ଟା ସୁଦ୍ଧା ଅଛି। ନୟାଗଡ଼ 7.25, ସୁବର୍ଣ୍ଣପୁରରେ 8% ଲୋକ ନିଜ ମତ ସାବ୍ୟସ୍ତ କରିଛନ୍ତି। ଆଉ ବରଗଡ଼ର ଏହି ସଂଖ୍ୟା 9.11% ରହିଛି। ବଲାଙ୍ଗୀରରେ 4.96% ସର୍ବନିମ୍ନ ମତଦାନ ହାର ସକାଳ 9ଟା ସୁଦ୍ଧା କୁହାଯାଇପାରେ। ଆଉ ବୌଦ୍ଧରେ 7.98% ରହିଛି ମତଦାନ ହାର। ହାରାହାରି ମତଦାନ ହାର ଉପରେ ଯଦି ଆପଣ ନଜର ପକାଇବେ, ସକାଳ 9ଟା ସୁଦ୍ଧା 6.99% ରହିଛି ମତଦାନ ହାର। ଆଉ ଇଏ ପୁରା ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଥିଲୁ। ବରଗଡ଼, ବଲାଙ୍ଗୀର, ବୌଦ୍ଧ ସମେତ ବିଭିନ୍ନ ସ୍ଥାନର ଇଏ ତଥ୍ୟ ସାମ୍ନାକୁ ଆସିଛି ଯେ ସକାଳ 9ଟା ସୁଦ୍ଧା କେଉଁ ସ୍ଥାନରେ କେତେ ପ୍ରତିଶତ ମତଦାନ ହାର ରହିଛି।